ଆପଣ କୋଭିଡ ଟିକା ନେଇଥିଲେ, ତେଣୁ ଆପଣଙ୍କୁ ସରକାରଙ୍କ ତରଫରୁ 4000 ଟଙ୍କା ପୁରସ୍କାର ରାଶି ମିଳିବ। ତେଣୁ ମୋବାଇଲରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ, ପୁରସ୍କାର ରାଶି ଜିତନ୍ତୁ। ଏଇଭଳି କଲ୍ ଆସିଥିଲା ପାଟକୁରା ଥାନା ଅନ୍ତର୍ଗତ ବଉଳାଙ୍ଗ ଗ୍ରାମର ମା ଶାରଳା ଏଣ୍ଟରପ୍ରାଇଜର ବ୍ୟବସାୟୀ ପ୍ରସନ୍ନ କୁମାର ରାଉତଙ୍କୁ। ସେ ଲିଙ୍କକୁ ପାଞ୍ଚ ଥର କ୍ଲିକ୍ କରିଥିଲେ, ହେଲେ ଲିଙ୍କ ଓପନ୍ ହେଲାନି। କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଗୁଗୁଲ ପେ ଜରିଆରେ 25,000 ଟଙ୍କା କଟି ଯାଇଥିଲା। ଲିଙ୍କକୁ ପାଞ୍ଚ ଥର କ୍ଲିକ୍ କରିବାରୁ ପ୍ରତିଥର 5000 ଟଙ୍କା ଲେଖାଏଁ କଟି ସମୁଦାୟ 25,000 ଟଙ୍କା କଟିଯାଇଥିଲା। କ୍ଷଣିକରେ ପ୍ରସନ୍ନ କୁମାର ରାଉତ ଅଦୃଶ୍ୟ ଠକଙ୍କ କବ୍ଜାରେ ବଶୀଭୂତ ହୋଇ ସାଇବର ଲୁଟ୍ର ଶିକାର ହୋଇଥିଲେ। ବଉଳାଙ୍ଗ ବନ୍ଧକଟା ପେଟ୍ରୋଲ ପମ୍ପ ନିକଟରେ ପ୍ରସନ୍ନଙ୍କ ନିଜ ଶାରଳା ଏଣ୍ଟରପ୍ରାଇଜର ଦୋକାନରେ ସେ କାର୍ଯ୍ୟବ୍ୟସ୍ତ ଥିବାବେଳେ ତାଙ୍କ ଫୋନ୍ ନମ୍ବରକୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। ସେ ଫୋନ୍ ଉଠାଇବା ମାତ୍ରେ ତାଙ୍କୁ ଅଦୃଶ୍ୟ ଠକମାନେ ସେ ପୂର୍ବରୁ ନେଇଥିବା କରୋନା ଟିକା ବାବଦକୁ ତାଙ୍କୁ ପୁରସ୍କାର ମିଳିଛି କହି ମେସେଜ ବକ୍ସକୁ ଏକ ଲିଙ୍କ ପଠାଇଥିଲେ। ଲିଙ୍କକୁ କ୍ଲିକ୍ କରିବାକୁ ପ୍ରସନ୍ନ କୁମାର ରାଉତଙ୍କୁ କୁହାଯାଇଥିଲା। ଲିଙ୍କ କ୍ଲିକ୍ ପରେ ପୁରସ୍କାର ରାଶି ମିଳିବା ଭଳି ଲୋଭନୀୟ ପ୍ରତିଶ୍ରୁତି ଆଶାରେ ନିଜ ଆକାଉଣ୍ଟରୁ 25,000 ଟଙ୍କା ହରାଇଥିଲେ ପ୍ରସନ୍ନ କୁମାର ରାଉତ। ଏନେଇ ସେ ଉକ୍ତ ନମ୍ବର ବିରୁଦ୍ଧରେ ପାଟକୁରା ଥାନାରେ ଅଭିଯୋଗ କରିବା ସହ ସାଇବର ହେଲ୍ପଲାଇନକୁ ଅଭିଯୋଗ ଜଣାଇଛନ୍ତି।
ମୋ ନାଁ ହେଉଛି ପ୍ରସନ୍ନ କୁମାର ରାଉତ, ଘର ବଉଳାଙ୍ଗ। ମୋର ଗୋଟେ 5ଟା 20ରେ ଗୋଟେ ଫୋନ୍ ଆସିଲା। କାମରେ ବ୍ୟସ୍ତ ଥିଲି। ମୋତେ ଫୋନ୍ କଲେ କି ଭାଇ, ତୁମର ଭ୍ୟାକ୍ସିନ୍ ନେଇଥିଲ, ଗୋଟେ ତୁମର ଗୁଗୁଲ୍ ପେକୁ ଗୋଟେ ଯାଉଛି, ଗୋଟେ UPI ଗୋଟେ କ୍ଲିକ୍ କର, ସେ କ୍ଲିକ୍ କଲେ ତୁମକୁ ଗୋଟେ ଡବଲ୍ ପଇସା ମିଳିବ, ସେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ଗୋଟେ ଯାଉଛି। ମୁଁ ସେ ଆପ୍ଟାକୁ କ୍ଲିକ୍ କଲି। କହିଲା, ଭାଇ ଦେଖିଲ, ଚେକ୍ କଲ, ପଇସା ଗଲା? ମୁଁ ଯେତେ ଥର, ମୁଁ ପାଞ୍ଚ ଥର ଚେକ୍ କଲି। ପାଞ୍ଚ ଥର ଚେକ୍ କଲାକୁ ମୋ ଆକାଉଣ୍ଟରେ 5-5 ହଜାର ଟଙ୍କା ଥିଲା, 25,000 ଟଙ୍କା ପୁରା ଜିରୋ ହେଇଗଲା ଆକାଉଣ୍ଟ। ସେ କହିଲେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ଆମର ଯେଉଁ ଟୀକା, ଯେଉଁ କରୋନା ଟାଇମ୍ରେ ଯେଉଁ ଟୀକା ନେଇଥିଲ, ସେ ଗୋଟେ ଯାଉଛି, ଗୋଟେ କ୍ଲିକ୍ ଯାଉଛି। ମୁଁ ତ ଆଉ କାମରେ ବ୍ୟସ୍ତ ଥିଲି, କଷ୍ଟମର ଥିଲେ ଦୋକାନରେ। ତାପରେ ସେଟାକୁ କ୍ଲିକ୍, ମାନେ ପାଞ୍ଚ ଥର କ୍ଲିକ୍ କଲି, ପାଞ୍ଚ ଥର ଯାକ ପଇସା। ମୋର ଥରେ ମାଇଣ୍ଡକି ଆସିଲା, ପାଞ୍ଚ ଥର କାହିଁକି ମୁଁ କ୍ଲିକ୍ କଲି? ତାପରେ ଦେଖିଲା ଆକାଉଣ୍ଟରେ ପଇସା ନାହିଁ। ଆଉ ତାପରେ ମୁଁ ସେ ଫୋନ୍ ଲଗେଇଲାକୁ ସେ ଫୋନ୍ ଉଠାଉନି। ଆଉ ଆକାଉଣ୍ଟରେ ଥିଲା 30, ଆକାଉଣ୍ଟରେ ଥିଲା 25,000 ଟଙ୍କା, ଏବେ ଆଉ ପୁରା ଜିରୋ ହେଇଯାଇଛି। ତାପରେ ମୁଁ ସେ ଲୋକକୁ ଫୋନ୍ ହେଲା, କହୁଛି ଭାଇ, 5 ମିନିଟ୍ରେ ପଇସା ପଳେଇବ, ବ୍ୟସ୍ତ ହୁଅନା, ତୁମ ପଇସା ଗଭର୍ଣ୍ଣମେଣ୍ଟକୁ ଯାଇଛି, 5 ମିନିଟ୍ରେ ତୁମ ପଇସା ପଳେଇବ। ଆଉ ତା ଫୋନ୍ ଲଗାଉନି, ଅଲଗା ନମ୍ବରରେ ଲଗେଇଲାକୁ ସୁଇଚ୍ ଅଫ୍ କହୁଛି। ଯେତେ ଥର ଫୋନ୍ ଲାଗୁ ଆଉ ଫୋନ୍ ଲାଗୁନି। ଆଉ ନାଇଁ, ସେ ଫାର୍ଷ୍ଟ ଟାଇମ୍ କଲ୍ ଆସିଲା, ଆଗରୁ କେବେ ଆସିନି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।